ଘଟଗାଁ ଧାନ ମଣ୍ଡିରେ ପଡି ରହିଛି ଧାନ, ଚିନ୍ତାରେ ଚାଷୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୁଡ଼ ସମବାୟ ସମିତି ଅଧୀନରେ ଚାଲୁଥିବା ଘଟଗାଁ ଲ୍ୟାମ୍ପରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ଧାନ ମଣ୍ଡିର ଚାରିଟି ଗୋଦାମ ଘରେ ଓ ବାହାରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଶୀତ କାକରରେ ଚାଷୀମାନେ ମଣ୍ଡିରେ ବସି ଧାନ ବିକିବା ପାଇଁ ଜଗି ବସିଛନ୍ତି। 8 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ମିଲର ଧାର୍ଯ୍ୟ ଧାନକୁ ଉଠାଇ ପାରୁନାହିଁ। ମିଲର ଧାନ ଉଠାଉନଥିବାରୁ ଚାଷୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଲର ଧାନ ଉଠାଇବାରେ ଅସଫଳ ଯୋଗୁଁ ଲ୍ୟାମ୍ପସ କର୍ତ୍ତୃପକ୍ଷ ସ୍ୱଳ୍ପ ପରିମାଣର ଧାନ କିଣୁଛନ୍ତି। ଘଟଗାଁ ଧାନ ମଣ୍ଡିରେ ଯେତିକି ଧାନ କିଣା ହୋଇଛି, ତାହା ଚାରିଟି ଗୋଦାମ ଘରେ ଭର୍ତ୍ତି ହୋଇସାରିଛି। ଅବଶିଷ୍ଟ ଧାନ ବାହାରେ ବସ୍ତା ବସ୍ତା ହୋଇ ପଡ଼ି ରହିଛି। ଗତକାଲି 20 ଜଣ ଚାଷୀଙ୍କୁ ଧାନ କ୍ରୟ ପାଇଁ ଡାକରା ହୋଇଥିଲା। ସେମାନଙ୍କଠାରୁ 750 କୁଇଣ୍ଟାଲ ଧାନ କିଣାଯିବାର ଥିବାବେଳେ ମାତ୍ର 12 ଜଣଙ୍କ ଠାରୁ ଧାନ କିଣାଯାଇଥିଲା। ବଳକା 8 ଜଣ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ବାହାରେ 4 ଜଣ ଚାଷୀ ରାତିରେ ଧାନ ବସ୍ତାକୁ ଶୀତ କାକର ବର୍ଷାରେ ଜଗି ରହିଛନ୍ତି। Bureau report, KD news Odia.